ଆଗରେ ହାର ମାନିଛି ବୟସ, କ୍ଲାନ୍ତ ହୋଇନି ଶରୀର। ଦିନକୁ ୮ରୁ ୧୦ କିଲୋମିଟର ସାଇକେଲ ଚଲାଉଛନ୍ତି ଏଇ ୮୦ ବର୍ଷୀୟା ବୃଦ୍ଧା। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଶିମିଳିପାଳ ପଞ୍ଚାୟତର ବାଗେଡ଼ିଆ ଗ୍ରାମର ପ୍ରମିଳା ସାହୁ ରାତି ପାହିଲେ ସାଇକେଲ ଧରି ବଜାରକୁ ବାହାରି ପଡ଼ନ୍ତି। ବେଳେବେଳେ ଗୋଟିଏ ହାତରେ ସାଇକେଲ ଚଲାଉଥିବା ବେଳେ ନିଜ ମୁହଁ ଏବଂ ମୁଣ୍ଡକୁ ଆଉଁସି ପକାନ୍ତି। ଆଉ କେତେବେଳେ ଘରଠାରୁ ୫ରୁ ୭ କିଲୋମିଟର ଦୂର ନିଜ ଆମ୍ବ ଓ କାଜୁ ବଗିଚା କଥା ବୁଝିଥାନ୍ତି। ବୃଦ୍ଧା ଅବସ୍ଥାରେ ତେଣ୍ଡା ସାହାଯ୍ୟରେ ପାଣି ଆଣି ଗାଧୋଇବା, ଗାଈ ବାଛୁରୀଙ୍କୁ ପିଇବା ପାଇଁ ଦେବା, ବଗିଚାରେ କାଙ୍କ ଧରି ଖୁସାଇବା ସହ ବିଭିନ୍ନ ଗଛପତ୍ର, ଘାସ କାଟିବା ଠାରୁ ଆରମ୍ଭ କରି ଗୋପାଳନ ମଧ୍ୟ କରିଥାନ୍ତି। ଏମିତିକି ନିଜ ପରିବାର ସଦସ୍ୟଙ୍କୁ ଭୋଜନ ମଧ୍ୟ ପରସି ଦେଇଥାନ୍ତି। ଏହା ସହ ବୃଦ୍ଧା ବିଭିନ୍ନ ସମୟରେ ଗ୍ରାମର କିମ୍ବା ପଡ଼ୋଶୀଙ୍କ ଅସୁବିଧାରେ ଠିଆ ହୋଇଥାନ୍ତି। ଏ ପରିଣତ ବୟସରେ ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଅନୁଗୁଳରୁ ବିଶ୍ୱଜିତ ଭୁତିଆଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।